Hello friends, welcome back to my YouTube channel. ତ ଆପଣମାନେ ଯେମିତିକି ଜାଣିଛନ୍ତି, +2 ରେଜଲ୍ଟ ବାହାରିଛି। ତ ଆପଣମାନଙ୍କ ମନରେ ତ ନିହାତି ପ୍ରଶ୍ନ ଥିବ ଯେ ମୁଁ କେତେ ମାର୍କ ରଖିଛି, ନା ମୁଁ ପାସ୍ ହେଇଛି ନା ନାହିଁ, ନା ଫେଲ୍ ହେଇଛି, ଆଉ ମୁଁ ଯଦି ପାସ୍ ହେଇଛି କେତେ ମାର୍କ ରଖିଛି, ଆଉ ଯଦି ପାସ୍ ହେଇଛି ମୁଁ କି କଲେଜରେ ପଢ଼ିବି। ତ ଆପଣଙ୍କ ମନରେ ସେଇଟା ବହୁତ ପ୍ରଶ୍ନ ଥିବ। ମୁଁ ଭାବୁଥିଲି ସେ ଭିଡ଼ିଓ ଦେବାର କିସ ଆବଶ୍ୟକ। ଦେଖ, ଭାବିଲି ଦେବି ନା ଦେବିନି, ଯଦି ସେମାନେ ଭାବିବେ ମୁଁ ଫେଲ୍ ହେଇଯାଇଛି ବୋଲିକି ବୋଧେ ଭିଡ଼ିଓ ମୁଁ ବାହାର କରିନି ରେଜଲ୍ଟର। ସେଥିଲାଗି ମୋର ଓଭର ଥିଙ୍କିଙ୍ଗ ମାଇଣ୍ଡକୁ ନେଇକି ଚାଲି ଆସିଲି ସେଇ ଭିଡ଼ିଓ ବନେଇବା ପାଇଁ ଯେ ମୁଁ କେତେ ମାର୍କ ରଖିଛି ଆଉ ମୁଁ +2 ପରେ କ'ଣ ପଢ଼ିବି, +3 କରିବି ନା ଅଲଗା କିଛି କରିବି। ତ ଏଇ ଭିଡ଼ିଓ ଏଥିପାଇଁ ମୁଁ ବନେଇଛି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ସରି ଯେ ଏ ଭିଡ଼ିଓଟା ବନେଇତେ ବହୁତ ଲେଟ୍ ହେଇଗଲା। ମୁଁ ଭାବୁଥିଲି ବନେଇବି ନା ବନେଇବିନି, ତ ଫାଇନାଲି ମୁଁ ଆଜି ବନଉଛି। ତ ବେଶୀ ଡେରି ନ କରି ଆଗେଇବା, କାରଣ ଆମର କଥାବାର୍ତ୍ତା ତ ସର୍ବ ହିଁ ନାହିଁ। ତ ବେଶୀ ଡେରି ନ କରି ଆଗେଇବା। ତାହେଲେ ମୁଁ ଏବେ ଆପଣମାନଙ୍କୁ କହିଦେଉଛି ମୁଁ କେତେ ମାର୍କ ରଖିଛି। ତ ମୁଁ ରଖିଛି 62.16%। ହଁ, ଆପଣମାନେ ଭାବୁଥିବେ ଏତେ କମ୍ ମାର୍କ ରଖିଛି। ଆଉ କିଛି ବାହାନା ନ କରିକି ମୁଁ ଗୋଟେ ହିଁ କଥା କହିବି, ମୁଁ ଆଉ ଟିକେ ବେଟର୍ ରଖିପାରିଥାନ୍ତି ଯଦି ମୋର ଦେହ ଖରାପ ହୋଇନଥାନ୍ତା। ମାନେ ମୋର କେବେ ବି ଏତେ ମୋତେ ମୋର ଦେହ ଖରାପ ହେଇନି। ମେଡ଼ିସିନ ଖାଉଛି, ମେଡ଼ିସିନ ସରୁଛି, ଆହୁରି ଅଣା ହେଉଛି, ସରୁଛି ମେଡ଼ିସିନ, ଆହୁରି ଅଣା ହେଉଛି। ମାନେ ମେଡ଼ିସିନ ଯେତେ ଦିନ ଏକ୍ଜାମ୍ ଚାଲିଥିଲା ମୋର ମେଡ଼ିସିନ ବନ୍ଦ ହିଁ ନାହିଁ, ଏତିକି ହେଇଥିଲା। ଆଉ ଅଧା ମାନେ ଅଛନ୍ତି, ହଁ, ଦେହ ଖରାପରେ ବି ଏକ୍ଜାମ୍ ଦେଇକି ପୁରା ହାଇ ମାର୍କ ରଖିଦିଅନ୍ତି। ହେଲେ କି କରିବା, ମୁଁ ସେଇ ଛୁଆ ନୁହେଁ। ଯେତେ ହେଲେ ବି ମୁଁ ଅନିତା ଆଉ ସେମାନେ ଅଲଗା ଅଲଗା ଛୁଆ। ତ ସେଇ ଟ୍ୟାଲେଣ୍ଟ ତ ମୋ ପାଖରେ ନାହିଁନି ଯେ ଦେହ ଖରାପ ଥାଇକି ବି ଟିକେ ଆଉ ଟିକେ ଭଲ ମାର୍କ ରଖିପାରିଥାନ୍ତି। ହଁ, ମୋର ଏକ୍ସପେକ୍ଟେସନ୍ ଥିଲା ଯେ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି କି 62ରୁ ଆଉ ଟିକେ ଅଧିକା ରଖିପାରିଥାନ୍ତି। ହେଲେ କ'ଣ କରିବା, ହେଇସାରିଛି ତ ସେଟାକୁ ନା ଆମେ ପରିବର୍ତ୍ତନ କରିପାରିବା, ନା ମୁଁ କରିପାରିବି, ନା ଭଗବାନ ପରିବର୍ତ୍ତନ କରିପାରିବେ, କେହି ବି ଚେଞ୍ଜ କରିପାରିବେନି। ଦୁଃଖ ଲାଗୁଛି ବହୁତ, ହେଲେ କି କରିବା। ହେଲେ ମୁଁ ଖୁସି ଅଛି ଯେ ମୁଁ ଫାର୍ଷ୍ଟ ଡିଭିଜନ୍ ରଖିକି ପାସ୍ କରିଛି। କାରଣ ହଁ, ହେଇପାରେ ସେଟା ଏତେ ଭଲ ମାର୍କ ନୁହେଁ, ହେଲେ ବି ମୁଁ ଫାର୍ଷ୍ଟ ଡିଭିଜନରେ ଗଣତି ହେବି, ସେଇଟା ଟିକେ ଖୁସିରେ ଅଛି। ଆଉ ସେଟା ତ ସରିଲା କ୍ୱେଶ୍ଚିନ୍, ଆଉ ବେଶୀ ମଜା ଉଡ଼େଇବେନି। କମ୍ ମାର୍କ ରଖିଛି ଅବଶ୍ୟ କହିତେ ଗଲେ ଅଧାମାନଙ୍କର ଆଖିରେ ସେଟା ଥିବ ନା ଏଟା ଭଲ ମାର୍କଟା, ହେଲେ ଯାହାକୁ ଯେତେ ମିଳେ ନା ତାକୁ ସେତେ କୁଳାଏନି, ଆଉ ଟିକେ ଆଉ ଟିକେ ଆଉ ଟିକେ। ସେଇ ଛୁଆ ହେଲେ ମୁଁ ଯାହାକୁ କୁଳାଏନି, ଯେତେ ତାର ଆଖି ସାମ୍ନାରେ ଖାଦ୍ୟ ଥାଉ ନା କାହିଁକି, ହେଲେ ବି ତାକୁ ଲୋକର ଭାଗକା ଦରକାର ହୁଏ, ସେଇଟା ହେଲା ମୁଁ। ତ ଏଇଟା ଯେମିତି ଜାଣିଲେ ମୁଁ ମାର୍କ ରଖିଛି 62.16%। ଆଉ ଆପଣମାନେ ହିସାବ କରିନିଅନ୍ତୁ ମାନେ ମୁଁ କେତେ କେତେ ରଖିଥିବି, ମୁଁ ଖାଲି ପରସେଣ୍ଟେଜଟା ହିଁ କହିବି। ଆଉ ତାପରେ କେଉଁ କଲେଜରେ ପଢ଼ିବି? ଫିଲହାଲ ତ ମୁଁ +3 ପାଇଁ ଫର୍ମ ପକେଇନି କି ପକେଇବି ବି ନାହିଁ। ମୁଁ +3 କରିବିନି। ଆଉ +3 ଆପଣମାନେ ଭାବୁଥିବେ +3 କରିବନି ତାହେଲେ ଅଲଗା କିଛି ନର୍ସିଂ ଲାଇନ୍ କି ଏକ୍ସେଟ୍ରା ଏକ୍ସେଟ୍ରା କିଛି ଲାଇନ୍ରେ ତ ଯିବ ନା। ମୁଁ ନର୍ସିଂ ଲାଇନ୍ରେ ବି ଯିବିନି କି +3 ବି କରିବିନି। ଏଇଟା ମୋ ନିଜସ୍ୱ ଇଚ୍ଛା ଯେ ମାନେ ମୁଁ ନିଜେ ଏଇ ଡିସିଜନ୍ଟା ନେଇଛି ଯେ ମୁଁ ଏବେ ମୋ ୟୁଟ୍ୟୁବ୍ କରିୟରକୁ ଆଗକୁ ବଢ଼େଇବି। କାରଣ ସମସ୍ତଙ୍କର ଇଚ୍ଛା ଅଛି ଯେ କିଏ ଡକ୍ଟର ହେବ, କିଏ ଟିଚର୍ ହେବ, ସେ ସେଇ ଲାଇନ୍ରେ ପାଠ ପଢ଼ିବ, କିଏ କିସ କିସ ଯାହାର ହେବାର ଇଚ୍ଛା ଇଞ୍ଜିନିୟର ହେବ, ସେ ସେଇ ଲାଇନ୍ରେ ପାଠ ପଢ଼ିବ। ହେଲେ ମୋର ସେସବୁରେ କିଛି ଯିବାର ହିଁ ନାହିଁନି ନା ଏତେ ଇଏ କରିବା। ହଁ, ହେଇପାରେ ପାଠ ପଢ଼ାଯାଏ ଆମ ନଲେଜ୍ ପାଇଁ, ହେଲେ ମୁଁ ସେ ଲାଇନ୍ରେ ଯିବିନି ବୋଲିକି ମୁଁ ସେଗା ପଢ଼ିବିନି ବୋଲି ଭାବୁଛି। ମୋର ଏବେ ୟୁଟ୍ୟୁବ୍ କରିୟରକୁ ଫୋକସ୍ କରିବି। ଆଉ ହେଇପାରେ ଆପଣମାନେ ଭାବୁଥିବେ ନାଇଁ +3ଟା କମ୍ ସେ କମ୍ କରିଥିଲେ ଭଲ ହେଇଥାନ୍ତା, ହେଲେ ମୋ ନିଜସ୍ୱ ଇଚ୍ଛା ଯେ ମୁଁ +3 କରିବି ନାହିଁ କି ଅନ୍ୟାନ୍ୟ ପାଠ ପଢ଼ିବି ନାହିଁ। ଏବେ ମୋର ୟୁଟ୍ୟୁବ୍ କରିୟରକୁ ଫୋକସ୍ କରିବି। ତାପରେ ଆପଣମାନେ ତ ମୋ ସହିତ ଯୋଡ଼ିକି ହେଇକି ଅଛନ୍ତି, ମୁଁ ଆଗକୁ କ'ଣ କରିଛି ଆଗକୁ କ'ଣ ନାହିଁ ଆପଣମାନେ ମୋ ସହିତ ଯୋଡ଼ିଲେ ଯାଇକି ଜାଣିପାରିବେ ମୁଁ କ'ଣ କରିବି। ଆଉ ଦେଖାଯାଉ ମୋର ଆଗକୁ ଜର୍ଣ୍ଣି କେମିତି ହେଉଛି ଆପଣମାନଙ୍କ ସହିତ। ଆଉ ମୋ ସହିତ ଯୋଡ଼ି ରହିଲେଣି ଆପଣମାନେ ଜାଣିପାରିବେ ଯେ ମୁଁ ଆଗକୁ କ'ଣ କରିବି, କ'ଣ ନାହିଁ, ଯେ କେଉଁ ଲାଇନ୍ରେ ଯିବି। ଆଉ ଫିଲହାଲ ତ ମୁଁ କିଛି ଏବେ କରିବିନି, ଘରେ ଶୋଇବି, ଆଉ କିସ କରିବି? କାର୍ଟୁନ୍ ଦେଖିବି, ଡୋରେମନ୍, ସିନଚାନ୍, ଆଉ ଶୋଇବି ନା। ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଯେଉଁମାନେ ଘରେ ରହିଯାଆନ୍ତି ସେମାନେ କିଛି କାମକୁ ନୁହନ୍ତୁ। ଆଉ ବହୁତ ପିଲା ଅଛନ୍ତି ଯାହାଙ୍କ ଆପଣମାନେ ଭାବୁଥିବେ ବହୁତ ପିଲାଙ୍କ ପାଖରେ ଥାଏ ଯେ, ସରି, ଆପଣମାନେ ଭାବୁଥିବେ ବହୁତ ପିଲାଙ୍କ ପାଖରେ ଥାଏ ପଢ଼ବାର୍ ଫ୍ୟାସିଲିଟି, ହେଲେ ସେମାନେ ପଢ଼ନ୍ତିନି, ଆଉ ଯେଉଁମାନଙ୍କ ପାଖରେ ଥାଏନି ସେମାନେ ପଢ଼ିବା ପାଇଁ ଖୋଜନ୍ତି। ସେଇଟା ଠିକ୍ କଥା। ହେଲେ ଯେ +2 ପରେ +3 କରବାର ବାଧ୍ୟତାମୂଳକ କି ସେ ଯାହା ଯେ ଲାଇନ୍ରେ ଯିବାକୁ ଚାହୁଁଛି ସେ ସେଇ ଲାଇନ୍ରେ ଯାଇପାରେ। ଯେମିତିକି ମୋର ଏଇ ଲାଇନ୍ରେ ଯିବାର ଅଛି, ମୁଁ ଏଇ ଲାଇନ୍ରେ ଯାଉଛି। କିଛି ବାଧ୍ୟତାମୂଳକ କାହାର ପାଇଁ ନାହିଁ। ତ କିଛି ବି ଏଇଟା ଭୁଲ ଡିସିସନ୍ ନୁହେଁ ମୋର, ମୁଁ ଯାହା ଭାବୁଛି। I Hope ସେଇଟା ଆଗକୁ ମଧ୍ୟ ଭଲରେ ହିଁ ସାବିତ ହଉ, ନହେଲେ ମୁଁ ବହୁତ କାନ୍ଦିବି। ନହେଲେ ମୁଁ ଭାବି କାଶ +3ଟା କରିଥିଲେ ହେଇଥାନ୍ତା, କାଶ ଅଲଗା ଲାଇନ୍ରେ ଯାଇଥିଲେ ହେଇଥାନ୍ତା। ମୁଁ ଚାହୁଁଛି ସେମିତି କିଛି ବି ନ ହଉ। ମୋ ଡିସିଜନ୍କୁ ସମସ୍ତଙ୍କୁ ସାବିତ କରତେ ଚାହେଁ ଯେ ମୁଁ ଠିକ୍ ଡିସିଜନ୍ ନେଉଛି, କିଛି ଭୁଲ ଡିସିଜନ୍ ନୁହେଁ। ତ ଆପଣମାନେ ମୋ ସହିତ ଯୋଡ଼ି ରହିଲେ ଯାଇକି ସେଇ ଡିସିଜନ୍ଟା ମୋର ପୁରା ହେବ। ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ହେତେ ଚାହୁଁଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କିଛି କରୁନାହାନ୍ତି, ତ ମୁଁ କେମିତି ସକ୍ସେସ୍ର ଚାବିକାଠି ଖୋଲି ପାରିବି? ଆପଣମାନେ ହିଁ ତ ମୋତେ ସପୋର୍ଟ କରିବେ ନା। ତ କିଛି ଦିନ ପରେ ତ ମୋ ଡେଲି ବ୍ଲଗ୍ ଆରମ୍ଭ ହେଇଯିବ। ସେଟା ହେଇପାରେ କମେଡ଼ି ଭିଡ଼ିଓ ବି ହେଇପାରେ, ସେଟା ହେଇପାରେ ମୋ ଡେଲି ଲାଇଫ୍ ବ୍ଲଗ୍ ବି ହେଇପାରେ। ଆପଣମାନଙ୍କ ସହଯୋଗରେ ସିନା ମୁଁ ଆଗକୁ ବଢ଼ିବି। ତ ଏଇଟା ମୋ ରିକ୍ୱେଷ୍ଟ ଯେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସାହାଯ୍ୟରେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ମୋର ଯାହା ବି ସ୍ୱପ୍ନ ଅଛି ମୁଁ ତାହା ପୁରା କରିପାରିବି। ତ ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏତିକି। Bye bye, thank you for watching.